ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା, ମୁଁ ଆପଣଙ୍କ ଶାରଦା। ଦର୍ଶକ ବନ୍ଧୁ, ଆଜିର ଓଡ଼ିଶାର ଆଉ ଏକ ପ୍ରସଙ୍ଗ ଆମେ ଆପଣଙ୍କ ଟିଭି ସ୍କ୍ରିନ୍କେ ନେଉଛୁ ଯେ ବାସ୍ତବରେ ଶ୍ରମିକମାନଙ୍କ ପାଇଁ ଅନେକ ସୁବିଧା ସୁଯୋଗ କରାଯାଇଛି। ଯଦି ଆପଣ ଦେଖିବେ, କିଛି ଦିନ ତଳେ ମେ 1କୁ ବିଶ୍ୱ ଶ୍ରମିକ ଦିବସ ଭାବରେ ଆମେ ପାଳନ କରିଥାଉ। ଏଥିପାଇଁ ପାଳନ କରାଯାଏ ଯେ ଶ୍ରମିକମାନଙ୍କୁ ତାଙ୍କର ସବୁ ସୁବିଧା ସୁଯୋଗ ମିଳିବ, ତାଙ୍କୁ ଗୋଟିଏ ସରକାରୀ ଅର୍ଥ ଦିଆଯିବ ଯେ ଏତିକି ଟଙ୍କା ମଧ୍ୟରେ ଅର୍ଥ ଶ୍ରମିକମାନଙ୍କୁ ଦିଆଯାଉ। ତାପରେ ଖରାରେ ବା ଯେଉଁ ଶ୍ରମିକମାନେ ଯେଉଁଠି କାମ କରୁଛନ୍ତି ତାଙ୍କର ସେଫ୍ଟି ଦାୟିତ୍ୱ ମଧ୍ୟ ଚିନ୍ତା କରନ୍ତି ସରକାର। ସରକାର ଗାଇଡ଼ଲାଇନ୍ ଅଛି ଏବଂ ତାଗିଦ କରନ୍ତି କମ୍ପାନୀମାନଙ୍କୁ, ଯେଉଁ ଶ୍ରମିକମାନେ କାମ କରନ୍ତି ତାଙ୍କ ସେଫ୍ଟି ପାଇଁ ସବୁ ପ୍ରକାର ସୁବିଧା ଯୋଗାଇ ଦେବେ। କିନ୍ତୁ ବାସ୍ତବରେ ଏମିତି ଏକ ବିଡ଼ମ୍ବନା ଦେଖାଯାଇଛି। ନୂଆପଡ଼ାର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ ଯେ ଉପାନ୍ତ ଅଞ୍ଚଳ, ବର୍ଡର ଲାଇନ୍ ଅଞ୍ଚଳ, ଅନ୍ୟ ରାଜ୍ୟର ବର୍ଡର ଲାଇନ୍ ଅଞ୍ଚଳରେ ଅଛି ନୂଆପଡ଼ା ଜିଲ୍ଲା, ଯେଉଁ ଜିଲ୍ଲାରେ ଲୋକେ କେନ୍ଦୁପତ୍ର ତୋଳନ୍ତି ଏବଂ କେନ୍ଦୁପତ୍ରରେ ସେମାନେ ଜୀବନଯାପନ କରନ୍ତି। ଯେଉଁ କେନ୍ଦୁପତ୍ର ତୋଳିବା ପାଇଁ ଆମ ସରକାର ଆଦିବାସୀ ଲୋକମାନଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଏ ଏବଂ ତାଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଦାୟିତ୍ୱବାନ ହୁଅନ୍ତି। କିନ୍ତୁ ବାସ୍ତବରେ ଏଠି ଭୁଲି ଯାଇଛନ୍ତି ପ୍ରଶାସନ ଏବଂ ଭୁଲି ଯାଇଛନ୍ତି ସରକାର ବୋଲି ଲୋକେ ଦାବି କରୁଛନ୍ତି। ବାସ୍ତବରେ ଆକୁ ନେଇ ଦେଖିବା ଆଉ ଏକ ସ୍ୱତନ୍ତ୍ର ଉପସ୍ଥାପନା, ସରକାରୀ ସହାୟତା ଅପେକ୍ଷାରେ। ଆକୁ ନେଇ ଦେଖିବା ଏକ ରିପୋର୍ଟ, ତାପରେ ଶୋ ଭିତରକୁ ଯିବା।
ସରକାର ଦିନକୁ ଦିନ କେନ୍ଦୁପତ୍ର ନୀତି ନିୟମ ବଦଳାଉଥିବା ବେଳେ କେନ୍ଦୁପତ୍ର ତୋଳାଳି କ୍ଷୟକ୍ଷତି ସହୁଥିବା ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ଅଭିଯୋଗ ଅନୁସାରେ କେନ୍ଦୁପତ୍ର ତୋଳାଳିଙ୍କୁ କେନ୍ଦୁପତ୍ର ତୋଳିବା ଆଗରୁ ଚପଲ, ଛତା ଓ ପାଣି ବୋତଲ ବାବଦକୁ ସରକାରୀ ସହାୟତା ମିଳିବା କଥା। ହେଲେ କେନ୍ଦୁପତ୍ର ତୋଳିବା ସରିବାକୁ ବସିଲାଣି, ଏପର୍ଯ୍ୟନ୍ତ ତୋଳାଳିଙ୍କୁ କୌଣସି ସରକାରୀ ସହାୟତା ମିଳିନାହିଁ। ଯାହାଫଳରେ କେନ୍ଦୁପତ୍ର ତୋଳାଳିମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ଏହି ପତ୍ର ତୋଳାଳିଙ୍କୁ ବିଭିନ୍ନ ଯୋଜନାରୁ ସରକାରୀ ସହାୟତା ସହ ବୋନସ ଟଙ୍କା ମିଳିବା କଥା। ସେହିପରି ସିନାପାଲି ଅଞ୍ଚଳର କେନ୍ଦୁପତ୍ର ତୋଳାଳି ପାସ୍ ବହି ପ୍ରଦାନରେ ମୁନ୍ସିମାନେ ଅନିୟମିତତା କରି ତୋଳାଳିଙ୍କଠାରୁ ବହି ବାବଦକୁ ଟଙ୍କା ଆଦାୟ କରୁଥିବା ତୋଳାଳିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ପ୍ରକାଶ ଯେ ଅଦିନିଆ ବର୍ଷା ଯୋଗୁଁ କେନ୍ଦୁପତ୍ର ଭିଜୁଥିବା ବେଳେ କ୍ଷୟକ୍ଷତି ହେଉଥିବା ଜଣାପଡ଼ିଛି।
ଆମକେ କିଛିଟା ନି ମିଲବା, ଚପଲ ନି, ଜୁତା ନି, କିଛିଟା ନି। ଆମର କେନ୍ ଏକ ଦିଶୁଛେ ନି ଦିଶେ, କଣା ଭଙ୍ଗରା ନେ ଆମେ ପତ୍ର ତୋଲୁଛୁ। ହଁ, ଆଉ କେଡ଼େ କଷ୍ଟ ନେ ଆଣୁଛୁ। 25 ଟଙ୍କା ତ ଗୁଟକା ଖାଇ କରି ମେଜି ମାନେ ଠୁକି ଦଉଛେ। କେନ୍ ସରକାର ଶୁନ ଭଲ୍ କରିବି, କେନ୍ ତ ପଇସା ମିଲସି, ସରିକେ ସାରା ମିଲସି ସେ କେ ସେ ଆର୍ ତ ନି ନା। ସରକାର ଶୁନବା, ଆମେ ଓଡ଼ିଆ ନେ କହୁଛୁ ସରିକେ ସାରା ବୋନସ୍ ପଇସା 25 ଟଙ୍କା ଏସବୁ ଛାଣିଛେ।
କେନ୍ଦୁପତ୍ର ତୋଲି ଯାଉଛୁ ଆଜ୍ଞା, କିଛି ସୁବିଧା ନେଇ ଆମକେ। ନବୀନ ପଟ୍ଟନାୟକ ଥିଲା ଯେ 100 ଟଙ୍କା 100 ଟଙ୍କା ଦେଉଥିଲା। ଏବେ ଇ ନୂଆ ସରକାର ଆସିଛେ ଯେ ଆମକେ କ୍ୟା ଦଉଛେ? 25 ଟଙ୍କା। ଏ 25 ଟଙ୍କା ତି ଆମର ପରିବାର ପାଲବୁ? ପିଲା ଛୁଆକେ ଛାଡ଼ି କରି କେତେ ଖମନେ କାଟା ବୁଟା କେତେ ଯାଉଛୁ। 100 ଟଙ୍କା 100 ଟଙ୍କା ମିଲୁଥିଲା। ବର୍ଷା ତି ଆର୍ ଯିମୁ ତାକେ ନି ଟଲବାର।
ଚପଲ ନି, ଜୁତା ନି, କିଛିଟା
କିଛିଟା ନି ନେଇ ଦେବାର, କିଛିଟା ନି ଦେବାର ଆମକେ, କିଛିଟା ନି ଦେବାର।
ଏକ ଦିନ ନି ଦେବା।
ଏନେଇ ସିନାପାଲି କେନ୍ଦୁଲିପ ଅଧିକାରୀଙ୍କୁ ପଚାରିବାରୁ ଚପଲ, ଛତା, ପାଣି ବୋତଲ ବାବଦକୁ ଯେଉଁ ସରକାରୀ ସହାୟତା ମିଳୁଛି ତାହା ଉଚ୍ଚ ଅଧିକାରୀଙ୍କ ନିର୍ଦ୍ଦେଶରେ ସବୁ ହେଉଛି। ଉଚ୍ଚ ଅଧିକାରୀ ଯାହା କହିବେ ତାହା କରାଯାଉଥିବା ସଫେଇ ରଖିଛନ୍ତି। ସେପଟେ ପାସ୍ ବହିକୁ ନେଇ ବିଭିନ୍ନ ଆଲୋଚନା ହେଉଥିବାରୁ ଉକ୍ତ କାର୍ଯ୍ୟାଳୟରେ ତୋଳାଳିଙ୍କୁ ଡାକି ପ୍ରଦାନ କରାଯାଉଥିବା କହିଛନ୍ତି। ଆଗାମୀ ଦିନରେ ସରକାରୀ ସହାୟତା ଠିକ୍ ସମୟରେ ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବାକୁ ତୋଳାଳିମାନେ ଚେତାବନୀ ଦେଇଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ତ ହେତିନେ ଆମେ ପରିବାର କେନ୍ତା କରି ଚଲମୁ ବୋଲୁଛେଁ, ସେ କଥା ଲାଗି ସୁବିଧା ବେଲେ ଦେଖ, ଆଗେ ଦଉଥିଲା ତମର ଚପଲର ଜୁତା, ଚପଲ ଜୁତାର ପଇସା ଦଉଥିଲା। ଇ ବର୍ଷ ତ ଟୋପଲି ଡାଲି ବି ଦଉଥିଲା, ଇ ବର୍ଷ ନି ଦିଆବାର୍ ନା। ଫେର୍ କାର୍ଡ଼ ବି ଦେଖ, ତାର ଯେନ୍ଟା।
ସରକାରୀ ସହାୟତା ଅପେକ୍ଷାରେ ନିରୀହ ଆଦିବାସୀ ଲୋକ, ସାଧାରଣ ଜନତା। ଏଇଥିପାଇଁ ଯେ ଗତ କିଛି ଦିନ ତଳେ ମୁଁ ଆପଣଙ୍କୁ କହୁଥିଲି ମେ 1ରେ ଆମେ ଶ୍ରମିକ ଦିବସ ପାଳନ କରୁଛେ, କିନ୍ତୁ ପୂର୍ବରୁ ହୁଏତ ଲୋକଙ୍କ ମନରେ ଟିକେ ଖୁସି ଥିଲା ଦର୍ଶକ ବନ୍ଧୁ, ବର୍ତ୍ତମାନ ତାର ବିଚୁକ୍ତି ଦେଖାଦେଇଛି।
ତାକୁ ନେଇ ଆଜିର ଓଡ଼ିଶାର ଗ୍ରାଉଣ୍ଡ ଜିରୋର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ ଯେ କେନ୍ଦୁପତ୍ର ତୋରାଳୀଙ୍କର ଦୁଃଖ ହେଉଛି ଏଇଆ, ନା ଅର୍ଥ ମିଳୁଛି ନା ତାଙ୍କୁ ସୁବିଧା ସୁଯୋଗ ମିଳୁଛି। ଯେଉଁ ଖରାରେ ଡହ ଡହ ଖରାରେ ଲୋକେ ଘରୁ ବାହାରୁ ନାହାନ୍ତି, ତାଙ୍କ ପାଇଁ ପାଣି, ଛତା, ଜୋତା, କଳା ଚଷମା ସବୁ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତି ସରକାର। କିନ୍ତୁ ଏଠି କାହା ସ୍ୱାର୍ଥରେ, କାହା କଥାରେ ଏ ସାଧାରଣ ନିରୀହ ମାଆମାନଙ୍କୁ ବା ବୃଦ୍ଧମାନଙ୍କୁ, ମହିଳାମାନଙ୍କୁ ଏ ସୁବିଧା ସୁଯୋଗ ମିଳୁନାହିଁ ବୋଲି ସାଧାରଣ ଦାବି ହେଇଛନ୍ତି। ଆକୁ ନେଇ ଆମର ଟପ୍ ଷ୍ଟୋରି ଆମେ ରଖିଛୁ ଯେ ସରକାରୀ ସହାୟତା ଅପେକ୍ଷାରେ। ଝାସକେତନ ରଣା ଗ୍ରାଉଣ୍ଡ ଜିରୋରୁ ମୋ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଝାସକେତନ, ବାସ୍ତବରେ ଇଏ ଏକ ବିଡ଼ମ୍ବନା, ଇଏ ଏକ ଅଭିଯୋଗ ମଧ୍ୟ ଯେ ପୂର୍ବରୁ ମିଳୁଥିଲା, ବର୍ତ୍ତମାନ ମିଳୁନାହିଁ। ହୁଏତ ଯୋଜନା କିଛି ପରିବର୍ତ୍ତନ ହେଇଥାଇପାରେ, ନା କିଛି ପରିବର୍ତ୍ତନ ହେଇଥାଇପାରେ, କିନ୍ତୁ ଯାହା ଯୋଜନା ଲୋକଙ୍କ ପାଇଁ ଥିଲା ପୂର୍ବ ସରକାରରେ, ବର୍ତ୍ତମାନ ସେ ଯୋଜନାର ନାଁ ପରିବର୍ତ୍ତନ ପରେ ଡବଲ ଯୋଜନା କରାଯାଇଛି, ଯେହେତୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ରହିଛି। ବାସ୍ତବରେ କାହିଁକି ଏ ବିଡ଼ମ୍ବନା, କାହା ସ୍ୱାର୍ଥରେ, କାହା କଥାରେ ଏ ଅଧିକାରୀମାନେ ଲୋକଙ୍କ, ସାଧାରଣ ଜନତାଙ୍କ ପଇସାକୁ ହରିଲୁଟ୍ କରୁଛନ୍ତି ଏବଂ ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେଉନାହାନ୍ତି? ଲୋକ କ୍ଷୋଭ ପ୍ରକାଶ କରୁଛନ୍ତି ଯେ ପୂର୍ବରୁ ଆମକୁ ମିଳୁଥିଲା, ଆମେ ଆଶା କରୁଥିଲୁ ଆଉ ଦୁଇ ଗୁଣ ମିଳିବ, ପୂର୍ବ କଥା ଛାଡ଼, ତା ଦେହରୁ କଟନୀ ଛଟନୀ ହୋଇ 100ରୁ 25କୁ ପହଞ୍ଚିଛି। ପ୍ରତିକ୍ରିୟା ରଖନ୍ତୁ ଝାସକେତନ।
ଦେଖନ୍ତୁ, ଯାହାକି କେନ୍ଦୁପତ୍ର ତୋଳାଳି ସରକାରୀ ସୁବିଧାରୁ ବଞ୍ଚିତ। ସରକାରୀ ସୁବିଧା ମିଳୁଛି, ହେଲେ ତାହା ହଉଛି ବାଟବଣା।
ହୁଁ ହୁଁ
ଆମେ କହୁଛୁ ଦର୍ଶକ ବନ୍ଧୁ, ଯାହାକି ନୂଆପଡ଼ା ଜିଲ୍ଲାର କଥା, ନୂଆପଡ଼ା ଜିଲ୍ଲାରେ ବିଭିନ୍ନ 5ଟି ବ୍ଲକରେ ଯାହାକି ବିଭିନ୍ନ ଜାଗାରେ କେନ୍ଦୁପତ୍ର କିଣା ଯାଉଛି, ଯାହାକି ଏମାନଙ୍କୁ ସରକାରୀ ସୁବିଧା ମିଳିବା କଥା, ଯାହାକି ଖରା ଦିନେ ଅନେକ ସରକାରୀ ସୁବିଧା ମିଳିବା କଥା। ଇଏ ଜଙ୍ଗଲ ଆଦିବାସୀ ଲୋକେ ଅନେକ ଜଙ୍ଗଲକୁ ଯାଇକି କେନ୍ଦୁପତ୍ର ଘୋର ରାତିରୁ ଯାଇକି କେନ୍ଦୁପତ୍ର ସଂଗ୍ରହ କରିକି ନିଜ ପରିବାର ପୋଷିଥାନ୍ତି, ଯାହାକି ଇଏ ବର୍ଷକୁ ଥରେ ଆସେ କେନ୍ଦୁପତ୍ର ତୋଳିବା ପାଇଁ।
ହୁଁ ହୁଁ
କିନ୍ତୁ ରାଜ୍ୟ କେନ୍ଦ୍ର ସରକାର ଅନେକ ଯୋଜନା ଦଉଛନ୍ତି, ଅନେକ ଲାଭବାନ ଉଠୁଛନ୍ତି କେନ୍ଦୁପତ୍ରରୁ, କିନ୍ତୁ ତାହାକୁ ଯୋଉ ଲୋକେ କେନ୍ଦୁପତ୍ର ତୋଲୁଛନ୍ତି ସେ ସରକାରୀ ସୁବିଧା ପାଉନାହାନ୍ତି।
ହୁଁ
ହେଲେ ଇଏମାନଙ୍କୁ ମିଳିବା କଥା ଚପଲ ମିଳିବା କଥା, ଛତା ମିଳିବା କଥା, ପାଣି ବୋତଲ ମିଳିବା କଥା ଏବଂ ବିଭିନ୍ନ ସରକାରୀ ସୁବିଧା ଯେହେତୁ ମିଳିବା କଥା, ହେଲେ ତାହା ମିଳୁନାହିଁ। ଯାହାକି ଆମେ ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ, ସେମାନେ ଯାହାକି କହୁଥିଲେ 2 ବର୍ଷରେ ଥରେ ମିଳୁଛି ଚପଲର ପଇସା, 2 ବର୍ଷରେ ଥରେ ମିଳୁଛି ପାଣିର ବୋତଲର ପଇସା, ଛତାର ପଇସା। ହେଲେ 2 ବର୍ଷରେ ଥରେ ମିଳିଲେ ଲୋକେ କେମିତି କରିବେ? ଯାହାକି ଲୋକଙ୍କର ଯୋଉ ପାଣି ବୋତଲ ନେଇକି ଲୋକେ ଜଙ୍ଗଲକୁ ଯିବେ କେନ୍ଦୁପତ୍ର ସଂଗ୍ରହ କରିବା ପାଇଁ, ଏତେ ତାପମାତ୍ରା ଯେହେତୁ ଖରା ବେଶୀ ରହୁଛି ନୂଆପଡ଼ା ଜିଲ୍ଲାରେ ଆମେ ଯଦି କଥା କହିବା, ଅନେକ ପଥରା ଅଞ୍ଚଳର କଥା କହିବା, ଯୋଉ ଅନେକ ଜାଗାରେ ଯୋଉ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ଅନେକ ସରକାରୀ ସୁବିଧା ପାଇବା କଥା।
ହୁଁ
ରାଜ୍ୟ କେନ୍ଦ୍ର ସରକାର, ପୂର୍ବତନ ସରକାର କହୁଥିଲେ, ଲୋକେ ଯାହା କହୁଥିଲେ 100ରୁ 100 ବୋନସ ପଇସା ଦିଆଯାଉଥିଲା, ହେଲେ ଏଇ ସରକାର 100ରୁ 25 ଟଙ୍କା ବୋନସ ପଇସା ଦିଆଯାଉଛି ବୋଲି ଯାହାକି ଲୋକେ ଅଭିଯୋଗ କରୁଛନ୍ତି। ହେଲେ ଏମାନଙ୍କୁ ବିଭିନ୍ନ ସରକାରୀ ସୁବିଧା ଏବେ ବି ଯୋଗାଇ ଦେଲେ ଲୋକେ ଉପକୃତ ହେବେ। ଏମାନେ ଯାହାକି ଅନେକ ଘଞ୍ଚ ଜଙ୍ଗଲକୁ ଯାଇକି କେନ୍ଦୁପତ୍ର ସଂଗ୍ରହ କରନ୍ତି, ଯାହାକି କେନ୍ଦୁପତ୍ର ପାଇଁ ଯାହାକି ଛତିଶଗଡ଼ ରାଜ୍ୟରୁ ବି ଲୋକେ ଆସି ଏଠିରୁ ଓଡ଼ିଶାରୁ, ଯାହାକି ସୀମାବର୍ତ୍ତୀ ଅଞ୍ଚଳ ନୂଆପଡ଼ା ଜିଲ୍ଲାଟା ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳ ଛତିଶଗଡ଼ ରାଜ୍ୟ ସହିତ ଲାଗି ରହିଛି, ଆଉ ସେ ସୀମାବର୍ତ୍ତୀ ଛତିଶଗଡ଼ ରାଜ୍ୟର ଲୋକେ ବି ଆସି କେନ୍ଦୁପତ୍ର ଏଠିରୁ ତୋଲି ନେଉଛନ୍ତି।
ହୁଁ
ସେଟା ଅନେକ ବିବାଦ ସୃଷ୍ଟି ହେଇଥିଲା କିଛି ଦିନ ତଳେ, ଯାହାକି ଛତିଶଗଡ଼ ପ୍ରଶାସନ ତାକୁ ତଦାରଖ କରିଥିଲା, କିଛି ଗାଡ଼ିକୁ ସୁଇଚ୍ କରାଯାଇଥିଲା, ଯାହାକି କେନ୍ଦୁପତ୍ର ଜାତି ବହୁତ ମାତ୍ରାରେ ଓଡ଼ିଶାରେ ହିଁ ମିଳେ।
ହୁଁ ହୁଁ
ଅନେକ କେନ୍ଦୁପତ୍ର ଅନେକ ଜଙ୍ଗଲ ରହିଛି ଓଡ଼ିଶାରେ, ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳରେ, ଯାହାକି ନୂଆପଡ଼ା ଜିଲ୍ଲା କହିବା ଛତିଶଗଡ଼ ଯୋଉ ଲାଗିକି ରହିଛି ନୂଆପଡ଼ା ଜିଲ୍ଲାରେ, ଯାହାକି ସରକାରୀ ସୁବିଧା ଯୋଉ ପାଇବା କଥା ରାଜ୍ୟ କେନ୍ଦ୍ର ସରକାର, ଯାହାକି ଡବଲ ଇଞ୍ଜିନର ସରକାର ଅଛି, ଏବେ ଲୋକେ ଆଶା ବାନ୍ଧିଛନ୍ତି ଡବଲ ଇଞ୍ଜିନର ସରକାର ଅଛି, ଡବଲ ବିକାଶ ଲୋକେ ଆଶା ବାନ୍ଧିଛନ୍ତି, ହେଲେ ତାହା ବାକି ରହିଛି।
ହୁଁ ହୁଁ ହୁଁ
ତାହା ଏବେ ବି ଲୋକେ ଆଶା କରିଛନ୍ତି ଆମକୁ କେନ୍ଦୁପତ୍ର ତୋଳାଳିକୁ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ରହିଛନ୍ତି ସେମାନେ ଆମକୁ ବିଭିନ୍ନ।
ଓକେ ଝାସକେତନ, ଆମେ ଝାସକେତନ ଗୋଟେ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଯେତେବେଳେ ରିପୋର୍ଟ କରୁଥିଲେ କିଛି ମହିଳା ପ୍ରତିକ୍ରିୟା ରଖୁଥିଲେ, ପୂର୍ବ ସରକାର ସେମାନଙ୍କୁ 100 ଟଙ୍କା ଦେଉଥିଲେ, ବର୍ତ୍ତମାନ ସରକାର ତାଙ୍କୁ 25 ଟଙ୍କା ଦେଉଛନ୍ତି। ବାସ୍ତବରେ କଥା କ'ଣ? 100 ଟଙ୍କା କ'ଣ ପାଇଁ ଦିଆଯାଉଥିଲା ଏବଂ କାହିଁକି ଏବେ 25 ଟଙ୍କା ଦିଆଯାଉଛି, ଟିକେ କ୍ଲାରିଫାଏ କରନ୍ତୁ।
ଦେଖନ୍ତୁ, ଏମାନଙ୍କୁ ଯୋଉ ବୋନସ ପଇସା ରହେ, ଯୋଉ ଗୋଟେ 100ଟି ପତ୍ର ନେଇକି ଗୋଟେ ବିଡା ହୋଇଥାଏ, ଆଉ ସେ ବିଡାର ଗୋଟେ ହେଇଥାଏ, ତାଙ୍କର ଗୋଟେ ଅଛି, ତାଙ୍କର ଗାଇଡଲାଇନ ଅଛି ତାଙ୍କର, ସେ ଗୋଟେ ବିଡାକୁ ନେଇକି ଯାକି ରାଜ୍ୟ ସରକାର ପକ୍ଷରୁ 100 ଟଙ୍କାରେ ଯାକି ଦେଲେ 100ରୁ 100 ବୋନସ ବି ଦିଆଯାଏ।
ହଁ ହଁ ହଁ
ଯଦି 100 ଟଙ୍କା କମେଇଲେ 100ରୁ 25 ଟଙ୍କା ଖାଲି ବୋନସ ପଇସା ଦିଆଯିବ।
ହୁଁ ହୁଁ
ଗୋଟେ ଲୋକ ଯଦି ଜଣଙ୍କ ଘରୁ ଭୂତି ଯିବ କି କାମ କରିବା ପାଇଁ ଯିବ, 100 ଟଙ୍କା ଭୂତି ଦେବ, ଆଉ 100ରୁ 100 ବୋନସ ପଇସା ବି ଦିଆଯିବ ସେଟା।
ହୁଁ ହୁଁ ହୁଁ
ତ ଏବେ ଇଏ କଣ କରାଯାଉଛି, ଇଏ 100 ଜାଗାରେ 25 ଟଙ୍କା ଆଉ ବୋନସ ପଇସା ଦିଆଯାଉଛି।
ହୁଁ
100 ଟଙ୍କା ଲୋକଙ୍କର ପାରିଶ୍ରମିକ ଦିଆଯାଉଛି, ଆଉ ତାର 25 ଟଙ୍କା ଖାଲି ବୋନସ ପଇସା ଦଉଛି।
ହୁଁ ହୁଁ ହୁଁ
ପୂର୍ବତନ ସରକାର ଯାହାକି 100 ଟଙ୍କା ଶ୍ରମିକ ଯୋଉ କାମ କରି ମିଳୁଥିଲା, ଆଉ 100 ବୋନସ ପଇସା ବି ମିଳୁଥିଲା।
ହୁଁ ହୁଁ
ତ ଇଏ ଯୋଉ ଇଏ ସରକାର ଆସିଲେ, ଏ ସରକାର ନୀତି ନିୟମ ଚେଞ୍ଜ କରିଦେଇଛନ୍ତି, ଯାହାକି 100ରୁ 25 ଟଙ୍କା ମିଳୁଛି, ତାହାକି ଲୋକେ ଅସନ୍ତୁଷ୍ଟ ଅଛନ୍ତି।
ହୁଁ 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 ହୁଁ
ଯଦି ଏ ଡବଲ ଇଞ୍ଜିନର ସରକାର ବୋଲି ଡବଲ ବିକାଶ ହେଇପାରେ, ଯାହାକି 100ରୁ 200 ଟଙ୍କା ବି ଦେଇପାରେ, ଲୋକେ ଆଶା ବାନ୍ଧିଥିଲେ। କିନ୍ତୁ ଲୋକେ ଏବେ ବି ଦାବି କରୁଛନ୍ତି, ରାଜ୍ୟ ସରକାରଙ୍କୁ ଗୁହାରି କରୁଛନ୍ତି ଯେ 100ରୁ ଆମକୁ 100 ଦିଆଯାଉ ବୋନସ ପଇସା, ଯେ କି ଆମେ ନିରୀହ ଗରିବ ଲୋକେ ଘୋର ରାତିରୁ ଯାଇକି ଘଞ୍ଚ ଜଙ୍ଗଲରେ କେନ୍ଦୁପତ୍ର ସଂଗ୍ରହ କରିଥାନ୍ତି।
ହୁଁ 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 ଓକେ। ହୁଁ ହୁଁ ହୁଁ
କିନ୍ତୁ ଏମାନଙ୍କୁ କେନ୍ଦୁପତ୍ର ବହୁତ କଷ୍ଟ ଲାଗିଥାଏ କି ଅନେକ ଜୀବଜନ୍ତୁ ରହେ ସେ ଘଞ୍ଚ ଜଙ୍ଗଲ ପାଖାପାଖିରେ, ଅନେକ ଜୀବଜନ୍ତୁର ବି ଲୋକେ କେନ୍ଦୁପତ୍ର ତୋଳାଳି ମାନେ ଶିକାର ହେଇଥାନ୍ତି।
ହୁଁ ଓକେ ଓକେ ଓକେ।
କିନ୍ତୁ ଇଏ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଝାସକେତନ, ଆଉ ଗୋଟିଏ କଥା, ବାସ୍ତବରେ କେନ୍ଦୁପତ୍ର ଯେତେବେଳେ ତୋଳନ୍ତି, ଏ କେନ୍ଦୁପତ୍ର କିଣେ କିଏ?
କିନ୍ତୁ ଯୋଉ
ଏକ। ଦୁଇ ନମ୍ବର, କେନ୍ଦୁପତ୍ର କିଣିଲା ପରେ କେଉଁ କାମରେ ଲାଗେ କେନ୍ଦୁପତ୍ର, ଯାହାଦ୍ୱାରା ବର୍ଷକ ପାଇଁ ଥରେ ମାତ୍ର ଏମାନେ କେନ୍ଦୁପତ୍ର ତୋଳନ୍ତି? ଟିକେ ପ୍ରତିକ୍ରିୟା ରଖନ୍ତୁ।
ଦେଖନ୍ତୁ, ରାଜ୍ୟ ସରକାର ପକ୍ଷରୁ କେନ୍ଦୁପତ୍ର ତୋଳାଯାଏ, ଯାହାକି କେନ୍ଦୁପତ୍ର ଅନେକ ଗଭର୍ଣ୍ଣମେଣ୍ଟର ଗୋଟେ ଟେଣ୍ଡର କରିଥାଏ ବିଭିନ୍ନ କମ୍ପାନୀକୁ, ଆଉ କମ୍ପାନୀ କିଣିଥାଏ ଏ କେନ୍ଦୁପତ୍ର, ଯାହାକି ଗଭର୍ଣ୍ଣମେଣ୍ଟ କିଣିଥାଏ ରେଞ୍ଜ ବିଭାଗ, ଯାହାକି ଗୋଟେ କେନ୍ଦୁଲି ଫରେଷ୍ଟ ରହେ ତାର ଅଣ୍ଡରରେ କେନ୍ଦୁଲି ଫରେଷ୍ଟ ଘିଣିଥାଏ ସେ, ଆଉ ଘିଣିକି ତୁରନ୍ତ ହ୍ୟାଣ୍ଡ ଓଭର କରିଥାଏ କିଣି ସାରିଲା ପରେ ଗୋଟେ କମ୍ପାନୀକୁ।
ହଁ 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 ହୁଁ
ବିଭିନ୍ନ କମ୍ପାନୀ ସାରା ଓଡ଼ିଶାରେ ପାଇଛନ୍ତି, କେନ୍ଦୁଲି ପତ୍ରର ବିଭିନ୍ନ କମ୍ପାନୀ ପାଇଛନ୍ତି, କିନ୍ତୁ ସେ କମ୍ପାନୀ ଖାମଖିଆଲି କରୁଛନ୍ତି, ଇଏ କିଣୁଛନ୍ତି କେନ୍ଦୁଲ।
ହୁଁ ହୁଁ ହୁଁ
ଯୋଉ ଡିଏଫଓ ଅଛନ୍ତି ତଦାରଖ କରୁଛନ୍ତି, ରେଞ୍ଜର ଅଛନ୍ତି। ଆମେ ଯୋଉ ରେଞ୍ଜରର ପ୍ରତିକ୍ରିୟା ନେବାକୁ ଯାଇଥିଲୁ, ରେଞ୍ଜର କହିଥିଲେ ଆମକୁ ଯେ ଆମେ ସରକାରୀ ଯେତେ ସୁବିଧା ଅଛି ଆମେ ସବୁ ସୁବିଧା ଯୋଗେଇ ଦଉଛୁ, ଯୋଉ ଉପର ଅଧିକାରୀ ଯାହା ଚାହିଁବେ ତାହା ହିଁ ହେବ ବୋଲି କେନ୍ଦୁରେ ଯୋଉ ରେଞ୍ଜର ଯୋଉ ମ୍ୟାଡମ ଅଛନ୍ତି ସେ ମ୍ୟାଡମ ଆମକୁ ପ୍ରତିକ୍ରିୟା ଦେଇଥିଲେ ଅଫ କ୍ୟାମେରାରେ, ଯାହାକି ଆମେ ପ୍ରତିକ୍ରିୟା ଦେବାକୁ ସେ ମନା କରିଥିଲେ କ୍ୟାମେରାରେ।
ହୁଁ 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 ହୁଁ
ତ କହିଥିଲେ ଆମେ ଯୋଉ ସରକାରୀ ଗାଇଡଲାଇନ ଅଛି ତାହା ଉପରେ ଆମେ ଚାଲୁଛୁ। କିନ୍ତୁ ଇଏ ଏମିତି ସଙ୍ଗୀନ ଅଭିଯୋଗ ଆସୁଛି ଯେ ସରକାରୀ ଅଧିକାରୀ ଇଏ କିଣୁଛନ୍ତି, ହେଲେ ମନମାନି କରୁଛି କମ୍ପାନୀ।
ହୁଁ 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 ହୁଁ
କମ୍ପାନୀ ଯାହାକି ଏମାନଙ୍କୁ ସରକାରୀ ସବୁ ସୁବିଧା ଯୋଗେଇ ଦେବା କଥା। କିଏ ଗୋଟେ ଖରାରେ ଯଦି କେନ୍ଦୁପତ୍ର ତୋଲି ଆଣିବ, ତୋଲି ଆଣିଲେ ତାକୁ ମେଡିକାଲ ଟ୍ରିଟମେଣ୍ଟ ବି ହେଇପାରିବ ଗୋଟେ ଅସୁବିଧାର ସମ୍ମୁଖୀନ ହେଲେ, ତ ସେମାନଙ୍କୁ ମେଡିକାଲ ଟ୍ରିଟମେଣ୍ଟ ବି ହେବ।
ହୁଁ ହୁଁ ହୁଁ
କିନ୍ତୁ ରାଜ୍ୟ କେନ୍ଦ୍ର ସରକାର କେନ୍ଦୁପତ୍ରରେ କୋଟି କୋଟି ଟଙ୍କା ଇନକମ ଯାଉଛି, ଯାହାକି ସେ କେନ୍ଦୁପତ୍ରରେ ବିଡି ତିଆରି ହେଇଥାଏ।
ହୁଁ ହୁଁ ହୁଁ
ଅନେକ ଲୋକେ ବିଡି ପିଇଥାନ୍ତି, ଯାହାକି କେନ୍ଦୁପତ୍ରରେ ବିଡି ଭାଙ୍ଗ ତିଆରି ହେଇଥାଏ ତାକୁ ନେଇକି, କେନ୍ଦୁପତ୍ରକୁ ନେଇକି।
ହୁଁ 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 ଓକେ, ମୋର ପ୍ରଶ୍ନ ଏଇଥିପାଇଁ ଥିଲା ଝାସକେତନ, ମୋର ପ୍ରଶ୍ନ ଏଇଥିପାଇଁ ଥିଲା, ସବୁ ପରେ ଧୂମକ ପାନ ପାଇଁ, ଧୂମପାନ ପାଇଁ ଏ ବ୍ୟବହାର କରାଯାଏ, ଯେଉଁ ବିଡ଼ିକୁ ଓଡ଼ିଶାର ଛତିଶଗଡ଼, କାଲକାଟା, କଟକ ଏମିତି ଜାଗାରେ ବିଡ଼ି ତିଆରି କରାଯାଏ, ଯାହାର ମୂଲ୍ୟ ଦିନକୁ ଦିନ ବଢ଼ି ଚାଲିଛି।
କିନ୍ତୁ ସେଇ କେନ୍ଦୁପତ୍ରରେ ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଅନେକ ଇନକମ ଦେଇଥାଏ। ନିହାତି ଭାବରେ।
ଲୋକେ ଯଦି ବିଡ଼ି କଠାର ଦାମ ଯଦି ଦେଖିବେ ଆପଣ, ଗତ ବର୍ଷ ଯଦି କିଛି ପଇସା ଥିଲା, ଏ ବଜେଟ୍ ପରେ ତାର ରେଟ୍ ମଧ୍ୟ ବଢ଼ିଛି। ବାସ୍ତବରେ ଯଦି କମ୍ପାନୀ ଅଧିକ ପଇସାରେ ପ୍ରଡ଼କ୍ଟ ବିକୁଛି, ଦିନକୁ ଦିନ କମ୍ପାନୀର ଚାହିଦା ବଢ଼ୁଛି, ବାସ୍ତବରେ ଏ ଲୋକମାନଙ୍କୁ ତାଙ୍କ ପାରିଶ୍ରମିକ ମିଳିବାରେ ଭୁଲ କେଉଁଠି ରହୁଛି? କାହିଁକି କମ୍ପାନୀ ମନମାନି କରୁଛି? ନା କମ୍ପାନୀ ଅର୍ଥ ଦେଉଛି, ମଝିରେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ହଡ଼ପ କରୁଛନ୍ତି ଏବଂ ସରକାରକୁ ବଦନାମ କରୁଛନ୍ତି?
ନିହାତି ଭାବରେ ଇଏ ଗୋଟେ କଥା ରହିଲା, ଯାହାକି ରାଜ୍ୟ କେନ୍ଦ୍ର ସରକାର ବିଭିନ୍ନ କମ୍ପାନୀକୁ ଟେଣ୍ଡର ମାଧ୍ୟମରେ ଦଉଛନ୍ତି। କିନ୍ତୁ ଟେଣ୍ଡର କରିକି ଯାହାକି ଯୋଉ ଅଣ୍ଡରରେ ଫରେଷ୍ଟ ଡିଭିଜନ ଅଣ୍ଡରରେ ରହେ, କେନ୍ଦୁଲି ଡିଭିଜନ ରହେ, ଯେମିତି ଗୋଟେ ଫରେଷ୍ଟ ରହେ ସେମିତି ଗୋଟେ ଫରେଷ୍ଟ ବିଭାଗର ଗୋଟେ ଇଏ ରହେ, କେନ୍ଦୁପତ୍ରର ଯୋଉ ଫରେଷ୍ଟ ବିଭାଗ ଗୋଟେ ଡିଭିଜନ ରହେ ତାଙ୍କର, ସେ ଗୋଟେ ବିଭିନ୍ନ ଏମାନେ କେନ୍ଦୁପତ୍ର କିଣନ୍ତି ଫରେଷ୍ଟ ବିଭାଗ, ଯାହାକି କେନ୍ଦୁଲି ବିଭାଗ ସେମାନେ କିଣନ୍ତି।
ହୁଁ ହୁଁ
କିଣିକି ଫରେଷ୍ଟ ମାନେ ଯୋଉ କମ୍ପାନୀ ରହେ, ବିଭିନ୍ନ ରାଜ୍ୟର କମ୍ପାନୀ ଅଛନ୍ତି, ଯାହାକି ତେଲେଙ୍ଗାନା ରାଜ୍ୟରୁ ଆସିକି ଓଡ଼ିଶାର ନୂଆପଡ଼ା ଜିଲ୍ଲାରେ କିଣୁଛନ୍ତି, ହାଇଦ୍ରାବାଦର ଆସିକି ନୂଆପଡ଼ା ଜିଲ୍ଲାରେ କିଣୁଛନ୍ତି, ଏମିତି ଅନେକ ଅନ୍ୟତର ରାଜ୍ୟର ବି କମ୍ପାନୀ ମାନେ ଆସିକି ଏଇ ଜିଲ୍ଲାରେ କିଣୁଛନ୍ତି।
ହୁଁ ହୁଁ ହୁଁ
ଯାହାକି ବଡ଼ ବଡ଼ କମ୍ପାନୀ ଅଛନ୍ତି, ସେମାନେ ବିଡ଼ି ଭାଙ୍ଗ ଏମିତି ତିଆରି କରିବା ପାଇଁ କି ଅନ୍ୟ ଜାଗାକୁ ପଠେଇବା ପାଇଁ ଏମାନେ କମ୍ପାନୀ କିଣୁଛନ୍ତି।
ହୁଁ
କିନ୍ତୁ ରାଜ୍ୟ କେନ୍ଦ୍ର ସରକାର ଅନେକ ଟେଣ୍ଡର କରୁଛନ୍ତି, ବିଭିନ୍ନ କମ୍ପାନୀ କି ଦଉଛନ୍ତି, ହେଲେ କମ୍ପାନୀର ମନମାନି ଖାମଖିଆଲି ହଉଛି, ଯାହାକି କମ୍ପାନୀ ଏମାନଙ୍କୁ ଭଲ ପାରିଶ୍ରମିକ ଦେବା କଥା, କିନ୍ତୁ ତାହା ବି ମିଳୁନି ଲୋକଙ୍କୁ, ଯାହାକି ଲୋକେ ବହୁତ ଅସୁବିଧାର ସମ୍ମୁଖୀନ।
ହୁଁ ହୁଁ
ଆପଣ ଯୋଉ ପ୍ରତିକ୍ରିୟା ଶୁଣୁଥିଲେ ଲୋକଙ୍କର, ଯୋଉ ଭଳିଆ କହୁଥିଲେ, ଯାହାକି ଆମେ ନିରୀହ ଗରିବ ଲୋକେ, ଯୋଉ ଭଳିଆ ରାଜ୍ୟ ପୂର୍ବତନ ସରକାର ଯାହାକି 100ରୁ 100 ବୋନସ ପଇସା ଦଉଥିଲେ, ହେଲେ ଏବେ 100 ଟଙ୍କାରୁ 25 ଟଙ୍କାକୁ ଆସିଗଲା।
ହୁଁ ହୁଁ ହୁଁ
ହେଲେ ଲୋକେ କରିବେ କଣ?
ହୁଁ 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 ହୁଁ
ନିରୀହ ଗରିବ ଲୋକେ କେମିତି କରିବେ? ପୁଣି ଦାଦନ ଯିବାକୁ ବସିବେ। ଯେହେତୁ ରାଜ୍ୟ କେନ୍ଦ୍ର ସରକାରକୁ ଇଏ ଗୁରୁତ୍ୱପୂର୍ଣ୍ଣ କଥା, ଇଏ ଯାହାକି ରାଜ୍ୟ କେନ୍ଦ୍ର ସରକାରକୁ ଇଏ ଇନକମ ଯାଉଛି, ଏଠିରୁ ଅନେକ ବିଡି ଭାଙ୍ଗ ବନିକି ଏଠି ଇନକମ ଯାଉଛି ରାଜ୍ୟ ସରକାରକୁ।
ହୁଁ ହୁଁ
ଇଏ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିବା କଥା, ତାର ଇନକ୍ୱାରି କରିବା କଥା, ଆକ୍ଚୁଆଲି ଆମେ କୋଉ ପଇସା ଦଉଛୁ, ସେ ପଇସା ତଳ ଲେବୁଲକୁ ପହଞ୍ଚୁଛି କେତେ, କାମ ହଉଛି କଣ, ଲୋକେ ନିରୀହ ଗରିବ ଲୋକେ କାମ କରୁଛନ୍ତି କଣ, କେତେ ରାତିରୁ ଯାଇକି ଯେ ମେହନତ କରୁଛନ୍ତି, କେତେ କାମ କରୁଛନ୍ତି, କେନ୍ଦୁପତ୍ର ମାନେ କଣ, କେନ୍ଦୁପତ୍ର ତୋଳା ଯାଇ କେତେ ଲୋକଙ୍କ ଶିକାର ହେବାକୁ ପଡିଥାଏ, ଜୀବଜନ୍ତୁ ଯାହାକି ଜଙ୍ଗଲକୁ ଯାଇକି ଅନେକ ଜୀବଜନ୍ତୁ ସହିତ ଶିକାର ହେବାକୁ ପଡିଥାଏ, ଯାହାକି ଲୋକଙ୍କ ନିରୀହ ଗରିବ।
ହୁଁ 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 ଓକେ। କେତେବେଳେ ଯେତେବେଳେ କେନ୍ଦୁପତ୍ର ତୋଳନ୍ତି, ଆମେ ତାର ସୂଚନା ବି ଦେଖିଛୁ ବା ଆପଣ ପ୍ରତିକ୍ରିୟା ରଖିଛନ୍ତି, ଜଙ୍ଗଲୀ ଜନ୍ତୁ ସହିତ ସାଧାରଣ ଜନତାଙ୍କ ଲଢ଼େଇ ହୁଏ ଏବଂ ସାଧାରଣ ଲୋକ ହଇରାଣ ହରକତ ହୁଅନ୍ତି। ଝାସକେତନ, ଏଠି ପ୍ରଶ୍ନ ଆସୁଛି ଯେ ନୂଆପଡ଼ା ଜିଲ୍ଲାରେ ଏ ଯେଉଁ କେନ୍ଦୁପତ୍ର ତୋଳନ୍ତି, ବାସ୍ତବରେ କେତେ ପରିବାର, କେତେ ଲୋକେ ଏଥିରେ ଜୀବନଯାପନ କରନ୍ତି ବା ପ୍ରତିପୋଷଣ ହୁଅନ୍ତି? ବାସ୍ତବରେ ଏମାନେ କେଉଁ ସମ୍ପ୍ରଦାୟର ଲୋକେ ଏ କେନ୍ଦୁପତ୍ର ତୋଳନ୍ତି? ବର୍ଷର ଗୋଟିଏ ମାସ ବା 2 ମାସ ଅପେକ୍ଷା କରିଥାନ୍ତି ଏ କେନ୍ଦୁପତ୍ର ତୋଳିବା ପାଇଁ ଏବଂ କେତେ ହେକ୍ଟର ଜମିରେ, ଚାଷ ଜମିରେ କେନ୍ଦୁପତ୍ର ତୋଳିବାକୁ ସେମାନେ ଯାଆନ୍ତି? ବାସ୍ତବରେ ସେ ଟିକେ ପ୍ରତିକ୍ରିୟା ଦରକାର ଯେ ଗ୍ରାଉଣ୍ଡ ଜିରୋରେ କେତେ ଲୋକ ଏ ଜୀବନ ଜୀବିକା ପୋଷଣ କରୁଛନ୍ତି ସାଧାରଣ ଜନତା କେନ୍ଦୁପତ୍ର ତୋଳିକିରି। ଝାସକେତନ।
ଦେଖନ୍ତୁ, କେନ୍ଦୁପତ୍ର ତୋଳାଳି ମାନେ ଯାହାକି 100ରୁ 40% ଲୋକେ କେନ୍ଦୁପତ୍ର ତୋଳୁଛନ୍ତି, 100ରୁ 40% ଲୋକେ କେନ୍ଦୁପତ୍ର ତୋଳୁଛନ୍ତି। ଆଉ ବିଭିନ୍ନ ସମ୍ପ୍ରଦାୟ ଲୋକେ, ଏ ଗୋଟେ ଆଦିବାସୀ ନାହିଁ, କିନ୍ତୁ ଆଦିବାସୀ ଅଞ୍ଚଳରେ ସେ କେନ୍ଦୁପତ୍ର ମିଲେ, ଘଞ୍ଚ ଜଙ୍ଗଲ ପାଖାପାଖିରେ ସେ କେନ୍ଦୁପତ୍ର ମିଲେ, କିନ୍ତୁ ବିଭିନ୍ନ ବର୍ଗର ଲୋକେ କେନ୍ଦୁପତ୍ର ତୋଳିଥାନ୍ତି, ଯାହାକି ଅନେକ ସୁବିଧା ଅଛି କେନ୍ଦୁପତ୍ର ତୋଳାଳିକୁ, ଯାହାକି ତାଙ୍କର ବୋନସ ପଇସା ମିଳିପାରେ, ତାଙ୍କ ପୁଅକୁ ଝିଅକୁ ବାହା କଲେ 50,000 ଟଙ୍କା ମିଳିଥାଏ, ଲେବର କାର୍ଡରେ ଶ୍ରମିକ କାର୍ଡରେ ଯାହାକି ବନିଥାଏ ତାହା ପଇସା ମିଳିଥାଏ, ଅନେକ ଲୋକଙ୍କ ଘଟଣା ଦୁର୍ଘଟଣାରେ ସ୍କିମ୍ ଅଛି ପଇସା ମିଳିଥାଏ, କି ନିଜ ଝିଅକୁ ବାହା କରିସାରିଲେ ସେଇ ପଇସା ମିଳିଥାଏ ଲକ୍ଷେ ଟଙ୍କା 50,000 ଟଙ୍କା, ଏମିତି ସ୍କିମ୍ ଅଛି। ବିଭିନ୍ନ ଲୋକ ବିଭିନ୍ନ ସୁବିଧା ପାଇଥାନ୍ତି। କିନ୍ତୁ ଯୋଉ କେନ୍ଦୁପତ୍ର ତୋଳାଲି ଅଛନ୍ତି, ବିଭିନ୍ନ କେନ୍ଦୁପତ୍ର ତୋଳାଲି ଅନେକ ସମ୍ପ୍ରଦାୟ ଲୋକେ କେନ୍ଦୁପତ୍ର ତୋଳନ୍ତି ଘଞ୍ଚ ଜଙ୍ଗଲକୁ ଯାଇକି, ଯାହାକି ଆଉ ଗୋଟେ ସଙ୍ଗୀନ ଅଭିଯୋଗ ଆମ କ୍ୟାମେରା ପାଖରେ ପହଞ୍ଚିଥିଲା, ବିଭିନ୍ନ ଲୋକ ଦାବି କରୁଥିଲେ ଯୋଉ କେନ୍ଦୁପତ୍ର ଯୋଉ ଲେଖିବା ପାଇଁ ଗୋଟେ ଖାତା ମିଳିଥାଏ, ସେ ଖାତାକୁ ବି ଯୋଉ ଚାକର ମୁଂଶୀ ମାନେ ରହନ୍ତି ସେଇମାନେ ବି ପଇସା ମାଗିଥିଲେ ସେଇ ପଇସା ମାନେ ଖାତା ଦେବା ପାଇଁ। ଇଏ ବିଭିନ୍ନ ଲୋକଙ୍କର ଅଭିଯୋଗ ଆସିଲା ପରେ ଏବେ ଯୋଉ ନିଜେ କେନ୍ଦୁଲି ଯୋଉ ମ୍ୟାଡମ ଅଛନ୍ତି, ରେଞ୍ଜର ମ୍ୟାଡମ ଅଛନ୍ତି, ସେ ନିଜେ ଏବେ ଅଫିସରେ କେନ୍ଦୁପତ୍ର ଦଉଛନ୍ତି, ଯାହାକି ତାଙ୍କ ନାଁରେ ଅନେକ ଲୋକ ପଇସା ମାଗୁଥିଲେ, ଅଫିସକୁ ବଦନାମ କରାଯାଉଥିଲା। ଏମିତି ଯାହାକି ସ୍ୱତନ୍ତ୍ର ଟିମ୍ ଗଠନ କରିବା କଥା, ଏମିତି ଯାହାକି ଦୁର୍ନୀତି କରୁଛନ୍ତି, ଗୋଟିଏ କାର୍ଡ ପିଛା 1000 ଟଙ୍କା ମାଗୁଛନ୍ତି, ନିରୀହ ଗରିବ ଲୋକ କେମିତି ପାଇବ 1000 ଟଙ୍କା କାର୍ଡ ଦବ ଖାଲି କାର୍ଡ ଏଣ୍ଟ୍ରି କରିବା ପାଇଁ? ଯାହାକି ଏବେ ନିଜେ ଗାଁ ଗାଁକୁ ଯାଇକି କେନ୍ଦୁଲିପ ରେଞ୍ଜର ଯିଏ ଅଛନ୍ତି ସେ ନିଜେ ଗାଁ ଗାଁକୁ ଯାଇକି ସେ କାର୍ଡ ବଣ୍ଟନ କରୁଛନ୍ତି। କିନ୍ତୁ ଇଏ
ଓକେ, ଝାସକେତନ ଗୋଟେ ପ୍ରତିକ୍ରିୟା ରଖନ୍ତୁ। ବାସ୍ତବରେ ଆପଣ ଯେଉଁ କଥା କହୁଥିଲେ ପାଖାପାଖି 100ରୁ 40-50% ଲୋକ କେନ୍ଦୁପତ୍ର ତୋଳନ୍ତି ଏବଂ ଆଦିବାସୀ ଅଞ୍ଚଳରେ ମିଳୁଥିଲେ ମଧ୍ୟ ସବୁ ସମ୍ପ୍ରଦାୟର ଲୋକ ଏ କେନ୍ଦୁପତ୍ର ତୋଳି ପ୍ରତିପୋଷଣ କରନ୍ତି। ବାସ୍ତବରେ ଆଙ୍କୁ କେତେ ଟଙ୍କା ମିଳେ ବର୍ଷ ଭିତରେ, ଜଣଙ୍କ ପରିବାରକୁ କେତେ ଟଙ୍କା ମିଳେ ଯେ ସିଏ ତାଙ୍କର ଜୀବନ ଗୁଜୁରାଣ ମେଣ୍ଟାନ୍ତି?
ଦେଖନ୍ତୁ, ଇଏ ମାସେର କଥା, ବର୍ଷକୁ ଥରେ ମାସେ ଧରି ଏଇ କେନ୍ଦୁପତ୍ର ତୋଳନ୍ତି ଏମାନେ, ନିଜ ପରିବାର ସହିତ ଯାଇ କେନ୍ଦୁପତ୍ର ତୋଳନ୍ତି, ଛୋଟ ଛୋଟ ଛୁଆକୁ ଛାଡିକି ବିଭିନ୍ନ ଲୋକେ ଯାଆନ୍ତି ଆଉ କେନ୍ଦୁପତ୍ର ମାସେ, ଏଟା ବର୍ଷରେ ମାସେ ହିଁ ତୋଳନ୍ତି, ଆଉ ମାସରେ 50,000ରୁ ଲକ୍ଷେ ଟଙ୍କା ପାଖାପାଖି ଏମାନେ ଇନକମ କରିଥାନ୍ତି, ଯାହାକି କେନ୍ଦୁପତ୍ର ତୋଲିକି ଏ ଗୋଟେ ପରିବାର ଲୋକେ, ଯାହାକି ଏ ଯଦି ମାସେରୁ 50,000ରୁ ଲାଖେ ଯଦି ଗୋଟେ ପରିବାର କମେଇବ ବେଲେ କାହିଁକି ଦାଦନ ଯିବ? ଏଠି କାମ ଯଦି ମିଳୁଛି, କେନ୍ଦୁପତ୍ର ଯଦି ତୋଲିକି 50,000 ଲାଖେ ଯଦି ଇନକମ କରିବେ କେନ୍ଦୁପତ୍ର ତୋଲାଲି ମାନେ, କାହିଁକି ଲୋକେ ଦାଦନ ଯିବେ? କିନ୍ତୁ ଯୋଉ ବାଟ ବଣା ହଉଛି, ଯୋଉ ବିଭିନ୍ନ କମ୍ପାନୀ ଏମାନଙ୍କୁ ଠକି ଯାଉଛନ୍ତି, ନିରୀହ ଗରିବ ଲୋକମାନଙ୍କୁ ଠକୁଛନ୍ତି, ବିଭିନ୍ନ ସରକାରୀ ସୁବିଧା ଦେବା କଥା, ଏବେ ଯୋଉ ଖରା ଦିନ ଆମେ ପାଣି ବୋତଲ ଇମ୍ପୋର୍ଟାଣ୍ଟ ରହୁଛି, ପାଣି ବୋତଲ ଦେବା କଥା, ଛତା ଦେବା କଥା, ଚପଲ ଦେବା କଥା, ଏବଂ ଯୋଉ ବୋନସ ପଇସା କଥା ଉଠୁଛି, ଯୋଉ ଝିଅ ବାହା କରିବା ପାଇଁ ଯୋଉ ପଇସା କଥା ଉଠୁଛି, ବିଭିନ୍ନ ସ୍କିମ୍ ଅଛି, କିନ୍ତୁ ତାହା ଯୋଉ ବାଟ ବଣା ହଉଛି, ରାଜ୍ୟ କେନ୍ଦ୍ର ସରକାର ଇଏ ଉପରେ ଗୁରୁତ୍ୱ ଦେବା କଥା ଯେ କମ୍ପାନୀ କଣ ମନମାନି କରୁଛି କି, କେନ୍ଦୁଲିପ ରେଞ୍ଜର କଣ ମନମାନି କରୁଛି କି, ସତ ଯୋଉ ଗ୍ରାଉଣ୍ଡ ଲେବୁଲକୁ ଯାଇକି ଏମାନେ ସ୍ଥିତି ବୁଝୁଛନ୍ତି କି, ଲୋକଙ୍କର ଦୁଃଖ ବୁଝୁଛନ୍ତି କି, ଗୋଟେ ନିରୀହ ଲୋକେ କୋଉ ଭଳିଆ ସ୍ଥିତିରେ ସେ ଯାଇକି କେନ୍ଦୁପତ୍ର ତୋଳିଥାଏ, ଇଏ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିବା କଥା କି ଲୋକଙ୍କୁ କୋଉ ଭଳିଆ ସ୍ଥିତିରେ ଲୋକେ ଅଛନ୍ତି, ଲୋକେ କୋଉ ଭଳିଆ ସ୍ଥିତିରେ କେନ୍ଦୁପତ୍ର ତୋଳୁଛନ୍ତି, କେମିତି ପଇସା ପାଉଛନ୍ତି।
ଝାସକେତନ, ଆମେ ବର୍ତ୍ତମାନ ଆମ ସରକାରରେ ଅଛେ ବା ସାଧାରଣ ଜନତାଙ୍କ ସରକାର ମୋହନ ମାଝୀଙ୍କ ସରକାରରେ ଆମେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଦୀର୍ଘ 11 ମାସ ହେଲାଣି ନୂଆ ସରକାର ଓଡ଼ିଶାରେ ଆସିଛି, ଡବଲ ଇଞ୍ଜିନ୍ର ସରକାର ଆସିଛି। ବାସ୍ତବରେ କୁହାଯାଉଛି ଯେ ଉପାନ୍ତ ଅଞ୍ଚଳ, ଯେ ଯେଉଁ ଜାଗାରେ ଲୋକେ ପହଞ୍ଚି ପାରୁନାହାନ୍ତି ସାଧାରଣ ଜନତାଙ୍କ ପାଖରେ, ସେଠି ପ୍ରଶାସନିକ ଅଧିକାରୀ ପହଞ୍ଚି ପାରିବେ। ବାସ୍ତବରେ ଏ କଥାକୁ ନେଇ ସେ ଅଞ୍ଚଳର ବିଧାୟକ, ସେ ଅଞ୍ଚଳର ବିଡ଼ିଓ, ସେ ଅଞ୍ଚଳର କଲେକ୍ଟର ଏମାନେ ସବୁ ସେ ଅଞ୍ଚଳକୁ ଯାଆନ୍ତି ନା ନାହିଁ? ଯେତେବେଳେ କେନ୍ଦୁପତ୍ର ତୋଳାଯାଏ ତାକୁ ଦାୟିତ୍ୱବାନ ହେଇ ପ୍ରଶାସନିକ ଅଧିକାରୀ ତାକୁ ରକ୍ଷଣାବେକ୍ଷଣ କଥା ଚିନ୍ତା କରନ୍ତି ନା ନାହିଁ? ଏକ ପ୍ରଶ୍ନ। ଆଉ ଏକ ପ୍ରଶ୍ନ ଆସେ ମନରେ ଯେ ବାସ୍ତବରେ ଏ ଯେଉଁ 1 ତାରିଖ ମେ 1ରେ ଆମେ ଶ୍ରମିକ ଦିବସ ପାଳନ କଲେ, ଆମେ ସବୁ ଜିଲ୍ଲାର ସଦର ମହକୁମା ଜିଲ୍ଲାରେ ଆମେ ଦେଖିଲୁ ଶ୍ରମିକମାନଙ୍କୁ ତାଙ୍କର ଅଧିକାର ଉପରେ ଆଲୋଚନା ପର୍ଯ୍ୟାଲୋଚନା ହେଲା ଏବଂ ଆମ ରାଜ୍ୟ ସରକାର ମଧ୍ୟ ଏକ ବଡ଼ ସଭା କରି ସମସ୍ତଙ୍କୁ ପ୍ରାଇଜ୍ ଦେଲେ ଏବଂ ଯେଉଁ ପ୍ରୋତ୍ସାହନ ଦେଲେ ଯେ ଆଗକୁ ଶ୍ରମିକମାନେ ବହୁତ ହଇରାଣ ହରକତ ହେବେ ନାହିଁ, ଯାହା ଆଗରୁ ଘଟିଛି ତାହା ଘଟଣାର ପୁନରୁଦ୍ଧାର ହେବନି ବା ପୁଣି ଥରେ ଲୋକେ ଆଉ ହଇରାଣ ହେବେନି, ଶ୍ରମିକ ଆଉ ଦାଦନ ଯିବେନି। ବାସ୍ତବରେ ସେ ଅଞ୍ଚଳରେ ଶ୍ରମିକ ଦିବସ ମେ 1ରେ ଯେଉଁ କଲେକ୍ଟର ଅଧିକାରୀମାନେ ବା ସବ୍ କଲେକ୍ଟର କୁହନ୍ତୁ ବା ବିଡ଼ିଓ ମହୋଦୟ କୁହନ୍ତୁ, ସେମାନେ ତ ଜାଣିଥିବେ ଯେ କେନ୍ଦୁପତ୍ର ତୋଳି ଅନେକ ଲୋକ 50ରୁ ଲକ୍ଷେ ଟଙ୍କା ରୋଜଗାର କରୁଛନ୍ତି। ଇଏ ଲକ୍ଷେ ଟଙ୍କା ଛୋଟିଆ ଆମାଉଣ୍ଟ ନୁହଁ ଆପଣଙ୍କ ଅଞ୍ଚଳରେ, ସେଥିପାଇଁ ଜଣେ ପରିବାର ପୋଷଣ କରିପାରିବ। କିନ୍ତୁ ତାଙ୍କର ଯେଉଁ ଖର୍ଚ୍ଚ ଉପରେ କୁଠାରଘାତ କରୁଛନ୍ତି, ତାଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେଉନାହାନ୍ତି, ଯାହାଦ୍ୱାରା ଲୋକେ ବର୍ତ୍ତମାନ ରାଜରାସ୍ତାକୁ ଆସିବାକୁ ପହଞ୍ଚିଲେଣି।
ନିହାତି ଭାବରେ ଲୋକେ ଯାହାକି ରାଜ୍ୟ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ଦଉଛନ୍ତି, କିନ୍ତୁ ଇଏ ଯୋଉ ସରକାରୀ ଅଧିକାରୀ ଅଛନ୍ତି ତାହାକୁ ତଦାରଖ କରିବା କଥା, କିନ୍ତୁ ଜିଲ୍ଲାପାଳଙ୍କ ନଜରରେ ବି ଅଛି। କିନ୍ତୁ ଇଏ ଗୋଟେ ବିଭାଗ କଣ ହଉଛି, କେନ୍ଦୁପତ୍ର ବିଭାଗ, ଏ ବିଭାଗ ଲୋକ ଲୋଚନକୁ ଲୋକେ ବେଶୀ ଆସେନି।
ହୁଁ ହୁଁ
ଯେମିତି MGNREGS କାମ, ଯେମିତି ଲୋକେ କିଏ ମସିନରେ କାମ କରୁଛି, କିଏ ଲୋକେ କରୁନାହାନ୍ତି, ଲୋକେ ଦାଦନ ଯାଉଛନ୍ତି।
ହୁଁ
ଇଏ ଗୋଟେ ସରକାରୀ ଏବେ ପୁରା ଫୋକସରେ ଅଛି।
ହୁଁ
ଏବେ କୋଉଠି ଯଦି ମସିନରେ କାମ ହଉଛି, ସରକାର ପୁରା ତାକୁ ତଦାରଖ କରୁଛି ଯେ ଲେବରରେ କାମ କରାଯାଉ ବୋଲି ଟିକେ ତଦାରଖ କରାଯାଉଛି।
ହୁଁ ହୁଁ ହୁଁ
ଇଏ କେନ୍ଦୁପତ୍ର ବିଭାଗ ଯୋଉ ଅଛି, ଏମିତି ଲୋକ ଲୋଚନ କି ବେଶୀ ଆସିପାରିନି।
ହୁଁ ହୁଁ ହୁଁ
କାହିଁକି ଆସିପାରିନି ଯେ ଇଏ ଗ୍ରାଉଣ୍ଡ ଜିରୋରେ ଯାହାକି ଲୋକେ ମାନେ କେନ୍ଦୁପତ୍ର ତୋଳନ୍ତି, ନିରୀହ ଗରିବ ଲୋକମାନେ ଭୋର ରାତିରୁ ଯାଇକି କେନ୍ଦୁପତ୍ର ସଂଗ୍ରହ କରିକି ଦିନ 10ଟା 11ଟା ପରେ ଆଣିକି ଯୋଉ କ୍ୟାମ୍ପ ରହେ ସେ କ୍ୟାମ୍ପରେ ଡିପୋଜିଟ କରନ୍ତି, ତାଙ୍କ ନାଁ ଏଣ୍ଟ୍ରି ହେଲା ପରେ ଘରକୁ ଯାଆନ୍ତି।
ହୁଁ
କିନ୍ତୁ ଇଏ ଯୋଉ ବିଭିନ୍ନ ସ୍ତର ଆନ୍ଦୋଳନ ବି ହେଇଛି ବାରମ୍ବାର, ଯୋଉଠି କେନ୍ଦୁପତ୍ର ଯୋଉ ନେତା ମାନେ ଅଛନ୍ତି ବିଭିନ୍ନ ଥର ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି, ବିଭିନ୍ନ ଥର ବିଭିନ୍ନ ସରକାରୀ ସୁବିଧା ପାଇଁ ଆନ୍ଦୋଳନ କରିଛନ୍ତି, ଘନ ଘନ ଆନ୍ଦୋଳନ କରିଛନ୍ତି, ନୂଆପଡ଼ା ଜିଲ୍ଲାପାଳ ଅଫିସକୁ ଘେରାଉ କରିଛନ୍ତି, କିନ୍ତୁ ଇଏ ଗୋଟେ ଫୋକସ ହେଇପାରୁନି କେନ୍ଦୁପତ୍ର ତୋଲାଲିକୁ।
ହୁଁ ଓକେ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ସିଧାସଳଖ ରହିବ, କାହିଁକିନା ସମୟ କମ୍ ଅଛି। ବାସ୍ତବରେ ଏ କେନ୍ଦୁପତ୍ର ତୋଳୁଥିବା ଯେଉଁ ଚାଷୀ କହିଲେ ଅତ୍ୟୁକ୍ତି ହେବନି ବା ଶ୍ରମିକଙ୍କ ପାଇଁ ଦାୟୀ ବାସ୍ତବରେ କିଏ? କାହିଁକିନା ସରକାର ଯୋଜନା କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଏଠି ଦାୟୀ କିଏ ଯାହାଦ୍ୱାରା ଲୋକେ ସାଧାରଣ ଜନତା ହଇରାଣ ହରକତ ହେଉଛନ୍ତି?
ନିହାତି ଭାବରେ ଯାହାକି ପ୍ରଶାସନ ଅଧିକାରୀ, ଆମେ ଯେମିତି କହୁଥିଲୁ, ପ୍ରଶାସନ ଅଧିକାରୀ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିବେ, ଯୋଉ କମ୍ପାନୀକୁ ଦେଇଛନ୍ତି, ଯୋଉ କମ୍ପାନୀ ମନମାନି କରୁଛି ତାହା ଉପରେ ତଦାରଖ କରିବା କଥା।
ହୁଁ ହୁଁ ହୁଁ
ଗ୍ରାଉଣ୍ଡ ଲେବୁଲରେ ଯୋଉ ଲୋକେ ପଇସା ପାଉଛନ୍ତି ସେ ତାହାକୁ ତଦାରଖ କରିବା କଥା।
ହୁଁ ହୁଁ
ଯୋଉ ଲୋକେ ଅଛନ୍ତି ଯାହାକି କେନ୍ଦୁପତ୍ର ତୋଲାଲି, ସେମାନଙ୍କୁ ଯାଇକି ବୁଝିବା କଥା ଯେ ତମେ କୋଉ କୋଉ ସୁବିଧା ପାଉଛନ୍ତି, ରାଜ୍ୟ କେନ୍ଦ୍ର ସରକାର ତ ଦଉଛନ୍ତି ଚପଲ, ଜୋତା, ପାଣି ବୋତଲ, ବିଭିନ୍ନ ସରକାରୀ ସୁବିଧା ପାଇଁ ତମକୁ ପଇସା ଦିଆଯାଉଛି, ତମେ ପାଉଛ ନା ନାହିଁ।
ହୁଁ ହୁଁ ଓକେ,
ଇଏ ଯେମିତି ଆମେ MBC TV ground ଜିରୋକୁ ପହଞ୍ଚିଲା, ଆଉ ଲୋକଙ୍କ ପ୍ରତିକ୍ରିୟା ନେଇ ସାରିଲୁ ଆମେ, ଲୋକେ ଯାହା କହୁଥିଲେ।
ଆପଣ କହିବା କଥା ମନିଟରିଂର ଅଭାବ ରହୁଛି, ବାସ୍ତବରେ ପ୍ରଶାସନିକ ଅଧିକାରୀ ତତ୍ପର ହେଉନାହାନ୍ତି, ମନିଟରିଂ କରୁନାହାନ୍ତି, ସେମାନେ ନିଜ ଅଫିସରେ ଖରା ସମୟରେ ଏସି ଲଗେଇ ଆକ୍ୱାଗାର୍ଡର ପାଣି, ଥଣ୍ଡା ପାନୀୟ ଜଳ ପିଉଛନ୍ତି, କିନ୍ତୁ ସାଧାରଣ ଜନତାଙ୍କ କଥା ବୁଝୁନାହାନ୍ତି। ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ବହୁତ ବହୁତ ଧନ୍ୟବାଦ ଝାସକେତନ ଆପଣଙ୍କର ତମାମ ଆଲୋଚନା ପାଇଁ। ନୂଆପଡ଼ାରୁ ପ୍ରତିକ୍ରିୟା ରଖୁଥିଲେ ଝାସକେତନ ରଣା। ବାସ୍ତବରେ ସିନାପାଲି ଅଞ୍ଚଳରେ କେନ୍ଦୁପତ୍ର ତୋଳୁଥିବା ଚାଷୀ ଏବଂ ଯେଉଁ ଶ୍ରମିକମାନଙ୍କୁ ତାଙ୍କର ଉପଯୁକ୍ତ ମୂଲ୍ୟ ତ ମିଳୁନି ଦର୍ଶକ ବନ୍ଧୁ, କିନ୍ତୁ ଯେଉଁ ବୋନସ୍ ରହୁଛି ତାକୁ ମଧ୍ୟ ଯୋଗାଇ ଦେଉନାହାନ୍ତି ଏବଂ ଯେଉଁ ସେଫ୍ଟି ପାଇଁ ଯେଉଁ ଦାୟିତ୍ୱ ରଖିଛନ୍ତି, ସରକାର ଦାୟିତ୍ୱ ନେଇଥିଲେ ଚପଲ, ଛତା, ଜୋତା ଏବଂ ଚଷମା ଯୋଗାଇ ଦେବେ, ତାକୁ ମଧ୍ୟ ଯୋଗାଇ ଦେଇପାରୁନାହାନ୍ତି। ଆଉ ଏକ ବଡ଼ ସମସ୍ୟା ଦେଖାଦେଉଛି ଯେ ପାସବୁକ୍ ପାଇଁ ଅପଡେଟ୍ ପାଇଁ ସାଧାରଣ ଜନତାଙ୍କଠୁ ହଜାର ହଜାର ଟଙ୍କା ଆଦାୟ କରୁଛନ୍ତି ପ୍ରଶାସନିକ ଅଧିକାରୀ। ବାସ୍ତବରେ ଏ ଯଦି କଥା ସତ, ଇଏ ଏକ ସାଂଘାତିକ ଅଭିଯୋଗ। ଏ ସରକାରରେ କାହାକୁ ଛଡ଼ାଯିବ ନାହିଁ। ଯେଉଁମାନେ ନିରୀହ ଆଦିବାସୀ ସାଧାରଣ ଜନତାଙ୍କର ପଇସାକୁ ହରିଲୁଟ୍ କରୁଛନ୍ତି, ତାଙ୍କୁ ଆମ ସରକାର, ମୋହନ ମାଝୀଙ୍କ ସରକାରଙ୍କର ଛାଟ ନିଶ୍ଚିତ ଭାବରେ ରହିବ। ଆମେ ଅପେକ୍ଷା କରିବୁ ବାସ୍ତବରେ କେନ୍ଦୁପତ୍ର ତୋଳି ଯେଉଁ କମ୍ପାନୀ ବିଡ଼ି ତିଆରି କରି, ଭାଙ୍ଗ ତିଆରି କରି ମାଲେମାଲ ହେଉଛି, କିନ୍ତୁ ସାଧାରଣ ଗ୍ରାଉଣ୍ଡ ଜିରୋରେ ଯିଏ ଜୀବଜନ୍ତୁଙ୍କ ସହ ଲଢ଼େଇ କରି ଜୀବନ ହାରି କେନ୍ଦୁପତ୍ର ତୋଳୁଛି, ତାଙ୍କୁ ତ ସହାୟତା ମିଳୁନାହିଁ। ବାସ୍ତବରେ ଯେଉଁ ଅର୍ଥ ତାଙ୍କୁ ମିଳୁଛି ତାହା କମ୍ ମିଳୁଛି, ସେଇ କମ୍ ଅର୍ଥରେ ମଧ୍ୟ କମିଶନୀ ରଖାଯାଉଛି ବା କାଟି ଦିଆଯାଉଛି, ଯାହାକୁ ନେଇ ସାଧାରଣରେ ଦୁଃଖ ପ୍ରକାଶ କରିଛନ୍ତି, କଷ୍ଟ କରିଛନ୍ତି। ଯେଉଁ 50ରୁ ଲକ୍ଷେ ଟଙ୍କା ବର୍ଷକୁ ଅପେକ୍ଷା କରିଥାନ୍ତି, 40ରୁ 60% ଲୋକ ତାଙ୍କର ବିଜନେସ୍ କରନ୍ତି ବା ପ୍ରତିପୋଷଣ କରନ୍ତି, ତାହା ତାଙ୍କୁ ମିଳୁନାହିଁ। ଯଦି ତାହା ଠିକ୍ ସେ ନ ମିଳିବ ତାହେଲେ ଏମାନେ ଦାଦନ ଯିବେ। ପୁଣି ଆଉ ଏକ ଅଞ୍ଚଳ ଦାଦନର ଅପବାଦ ମୁଣ୍ଡେଇବ ସରକାର, ଦାଦନର ଅପବାଦ ମୁଣ୍ଡେଇବ ସିନାପାଲି ଅଞ୍ଚଳ, ଦାଦନର ଅପବାଦ ମୁଣ୍ଡେଇବ ଯେ ବାସ୍ତବରେ ସେ ଅଞ୍ଚଳର ଲୋକେ। ଦର୍ଶକ ବନ୍ଧୁ, ଆମେ ଆଜିର ଓଡ଼ିଶା ବିକାଶର ଏକାକ ସେପାଖରେ ସାଧାରଣ ଜନତାଙ୍କ ସ୍ୱର ହିସାବରେ ଆମେ ଏଠି ଦାବି କରୁଛୁ ବା ଅନୁରୋଧ କରୁଛୁ, ପ୍ରଶାସନିକ ଅଧିକାରୀ ଏମିତି ଖାମଖିଆଲି କରନ୍ତୁ ନାହିଁ। ସରକାର ସବୁ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି, କିନ୍ତୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରୁନି।
କେଉଁଠି ବାଟମାରଣା ହେଉଛି, ସେ ଜାଗାକୁ ଯାଆନ୍ତୁ। ଗ୍ରାଉଣ୍ଡ ଜିରୋର ତଥ୍ୟ ଆମେ ପରିବେଷଣ କରୁଛୁ, ଗ୍ରାଉଣ୍ଡ ଜିରୋକୁ ଆସନ୍ତୁ ଏବଂ ଲୋକଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ। ବାସ୍ତବରେ ଡବଲ ଇଞ୍ଜିନ୍ର ସରକାର ଡବଲ ବିକାଶର ନାରା ଦେଉଛି, ତାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଭାବେ ନିଅନ୍ତୁ। ସମୟ ହେଇଛି, କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।